ଉତ୍ତରପ୍ରଦେଶ ହାଥ୍ରସ୍ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଯୋଗୀ। ମାମଲାର ଏବେ ତଦନ୍ତ କରିବ ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ। ଘଟଣାକୁ ନେଇ ସବୁ ମହଲରେ ନିନ୍ଦା କରାଯାଇଥିବା ବେଳେ ଏବେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସେପଟେ ହାଥରସରେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ପ୍ରଶାସନର ଅନୁମତି ପରେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ରାହୁଲ ଏବଂ ପ୍ରିୟଙ୍କା। ପୀଡ଼ିତାଙ୍କ ମାଙ୍କୁ ଆଲିଙ୍ଗନ କରି ତାଙ୍କ ସହିତ କଥା ହୋଇଥିଲେ ପ୍ରିୟଙ୍କା ଗାନ୍ଧୀ। ସେହିଭଳି ପୀଡ଼ିତାଙ୍କ ବାପା ଏବଂ ଭାଇଙ୍କ ସହିତ ଆଲୋଚନା କରିଥିଲେ ରାହୁଲ ଗାନ୍ଧୀ। କିଭଳି ଚାଲିଛି ତଦନ୍ତ, କ'ଣ ଥିଲା ଏସ୍ଆଇଟିର ପ୍ରଶ୍ନ, କିଭଳି ମିଳୁଛି ପ୍ରଶାସନର ସହଯୋଗ, ଏନେଇ ପରିବାର ଲୋକଙ୍କ ସହିତ ଆଲୋଚନା କରିଥିଲେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। ପୀଡ଼ିତାଙ୍କ ପରିବାରକୁ ସରକାର ନ୍ୟାୟ ଦେବା ସହିତ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି ରାହୁଲ ଏବଂ ପ୍ରିୟଙ୍କା ଦାବି କରିଛନ୍ତି। ପ୍ରଶାସନର ଅନୁମତି ପରେ ରାହୁଲ ଏବଂ ପ୍ରିୟଙ୍କାଙ୍କ ସହିତ ଅନ୍ୟ ତିନି ନେତା ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ।
Telling the government that it is the government of UP's responsibility to protect this family, इनकी रक्षा करना यूपी सरकार की जिम्मेदारी। कोई शक्ति इनकी आवाज को नहीं दबा सकती। योगी आदित्यनाथ जी को और बीजेपी के सब कार्यकर्ताओं को ये समझना पड़ेगा, ये हिंदुस्तान की आवाज है, ये परिवार की आवाज नहीं है।
अगर उनकी बच्ची के साथ ऐसा हो और उसके बाद अपनी बच्ची का चेहरा भी नहीं देख पाए, उसे घर भी नहीं पाए, योगी आदित्यनाथ जी को अपनी जिम्मेदारी समझनी पड़ेगी और उनको ये समझना पड़ेगा कि जहाँ जहाँ ये अन्याय होगा, हम वहाँ वहाँ पहुँच के उस अन्याय के खिलाफ लड़ेंगे और खड़े रहेंगे। और जब तक न्याय नहीं होगा तो न वो हमें रोक सकते हैं और न कोई और हमें रोक पाएगा।